ନାହିଁ ଓଠର ଦୋଷ, ଯାହା ଘଟୁଛି ଏବେ ସବୁ ବୟସ ଦୋଷ। ବାଜେ ଛାତି ତଳେ ଯୋଡ଼ି ମୋହରି।
ହାୟ ହାୟ ଲୋ, ହାୟ ହାୟ ଲୋ, କଳି ଯୁଗ ସୁନ୍ଦରୀ, ତୁ ଟିକେ ଟିକେ ଭଲ ଟିକେ ନ କରି, ତୁ ଟିକେ ଟିକେ ଭଲ ଟିକେ ନ କରି।
ଆଉ ବହୁତ ସୁନ୍ଦର ଦେଖା ବି ଯାଉଛି, ବଢ଼ିଆ ହେଇଛି ପୁରା। ଇଏ ହେଲା ଖାସି ମାଂସ, ଇଏ ହେଲା ବ୍ରଏଲରର କଲର୍। ଜୟ ଜଗନ୍ନାଥ, ମିଲିଦିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ବହୁତ ଭଲରେ ଅଛି। ତ ବ୍ଲଗ୍ଟି ଆରମ୍ଭ କରିବା ଆଗରୁ କିଛି ଦେଖେଇବି, ତ ଚାଲନ୍ତୁ ବ୍ଲଗ୍ଟି ଆରମ୍ଭ କରିବା। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବି ଭଲରେ ରୁହନ୍ତୁ, ଆଉ ଭଗବାନଙ୍କୁ ମୁଁ ଡାକୁଛି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ହିଁ ରୁହନ୍ତୁ। ଚାଲନ୍ତୁ ବ୍ଲଗ୍ଟି ଆରମ୍ଭ କରିବା ଆଜି ସମସ୍ତଙ୍କୁ ନେଇକି। ସକାଳେ ମୋ ମମି କ'ଣ ଖାଇବା ପାଇଁ ବନେଇଲେନି ଦେଖିବା ଚାଲନ୍ତୁ। ଆଜି ଆମ ଘରେ ମୁଢ଼ି ଆଉ ଚପ୍ ଏକା ଆସିଲା ବର୍ତ୍ତମାନ। ଚପ୍, ବିରି ବଡ଼ା। ହାଇ ହାଇ ମା ହାଇ, ଉଛୁଳିକି ନେଇ ଆସୁଛନ୍ତି, ପକେଇଦେଲା ମୁଢ଼ି, କାକୁଡ଼ି ଆଉ ଭଜା, ଚଟୁଣି ଆଉ ସବୁ ଲୋକ ଭେଣ୍ଡି ମିକ୍ସ ଆଉ ତରକାରୀ ଆସିଗଲାନି, ବିରି ବଡ଼ା ତରକାରୀ ଆଉ ଚପ୍ ନଥିଲା କି ବାପା? ହଁ, ଭାଉଜ ବସିଗଲେଣି ଖାଇତେ। ମୋ ବାପା ଏବେ ଛର ହେଇକି ଆସିଲେ। ବାପା ତାଙ୍କ ନାତି ହାତରେ କଥା ହେଉଛନ୍ତି। ମୋ ବାପା ଛର ହେଇକି ଆସୁଛନ୍ତି ବର୍ତ୍ତମାନ। ହେଇ ନାତି ବାବା ସେ ପୁରା ଶୋଇଛି। ସମସ୍ତେ ଏଠି ବସିକି ଖାଉଛନ୍ତି, କିନ୍ତୁ ସିଏ ଶୋଇଛି। ଆମ ଘରକୁ ମାଂସ ଆସିଗଲାଣି। ମାମା ଯାଇଥିଲା ଆଜି ମାଂସ ଆନତେ। ହାଇ ହାଇ। ତ ଆଜି ଆସିଛି ଘରକୁ ଖାସି ମାଂସ। ଦେଖିବା ଖାସି କାଢ଼ିବା। ତ ଭାଇ, ଏଇଟା ହେଲା ବ୍ରଏଲର, ଇଏ ହେଲା ଖାସି। ଖାସି ମାଂସ ଅଣା ହେଇଛି ଆଜି ରବିବାରରେ। ଏଇନା ଆମେ ଦେଇନେବା, ଢାଳିଦେବା ଖାସି। ଏଇଟା ହେଲା ବ୍ରଏଲର ମାଂସ। ଆମେ ଖାଏନି, ସେଥିପାଇଁ ଆମ ପାଇଁ ବ୍ରଏଲର ଆସିଛି। ଆଉ ଏଇଟା ଖାସି ଆସିଛି। ଏଇଠି ମୋ ମାମା। ଏଇ ମାମା, ତୁ ଅଟା କାଟୁଛୁ, ରୁଟି ବନେଇବୁ? ରଖ ମାମା। ହାଇ ମା। ସେ ଗ୍ୟାସ୍ ଭିତରେ ପଶିଯାଇଛି ମାମା। ବର୍ତ୍ତମାନ ଚାଲିଛି ରୋଷେଇ। କ'ଣ ରୋଷେଇ ଚାଲିଲାଣି ଦେଖିବା। ଏଇନା ପିଆଜ, ଏଇନା ଅଲଗା ରୋଷେଇ ହେଉଛି, ଏଇନା ଅଲଗା ରୋଷେଇ ହେଉଛି, ଏଇନା ଖାସି ହେଉଛି, ଏଇନା ବ୍ରଏଲର ହେଉଛି। ଏଇଟା ମୋ ଭାଇ ରୋଷେଇ କରୁଛନ୍ତି, ଏଇଟା ମୁଁ ରୋଷେଇ କରୁଛି। ଏଇନା ଖାସି ରାନ୍ଧିବା ପାଇଁ ପୁରା ମୋ ଭାଇ ରେଡ଼ି। ବର୍ତ୍ତମାନ ଭାଇ ରୋଷେଇ ବାସ କରୁଛନ୍ତି। ଏଇନା ମୁଁ ବ୍ରଏଲର ରାନ୍ଧିବା ପାଇଁ ମୁଁ ରେଡ଼ି। ଯେହେତୁ ଆମେ ବ୍ରଏଲର ଖାଏନି, ସେଥିପାଇଁ ଆମର ହେଲା ବ୍ରଏଲର ରାନ୍ଧା ହେଉଛି ମୋ ପାଇଁ ଆଉ ମୋ ଭାଉଜ ପାଇଁ। ଆଉ ଏଇଠି ନେଇକି ଏଇ ଦିଦି, ମୋ ଭାଇର ଦିଦି ଘର କ'ଣ ତରକାରୀ ଆସିଗଲାଣି ନା କ'ଣ, ନା ଡାଲି କ'ଣ ନା କ'ଣ ଆସିଗଲାଣି ଗୋଟେ। ମାଇଁ, ଏତେ ଡାଲି ଦେଇଛ? ମୋ ମା ଖାଇବ ଡାଲି ଆଉ ଖାସି ମାଂସ କଲିଜା। ଏଠି ସବୁ ବସିଛନ୍ତି। ମାମା ଶୋଇଯାଇଛି, ବାବା ଏଠି ଶୋଇଛି। ବାବା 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 ଏଠି ଶୋଇଛି, ଚାହିଁଛି, ଡାକିଲାକୁ ଚାହୁଁଛି। ଗୁଗୁଲି ଶୁଣ ବାବା, ଇସି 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 ବାବା। ସେ ଶୋଇଯାଇଛି ବର୍ତ୍ତମାନ। ଏବେ ଖାସି ମାଂସ ରେଡ଼ି, ମୋ ମାମା ଡାଲି ରେଡ଼ି, ବ୍ରଏଲର ହେଉଛି। ଖାସି ମାଂସ ଏବେ ଦିଆହେଲା, ତାର ପାଣି ବାହାରିନି। କଲର୍ ଭଲ ଉଠିଲାନି। ମୋର ବେଶୀ କଲର୍ ହେଇଛି, ତୋର କମ୍ କଲର୍ ହେଇଛି। ଦେଖ, ମୋ ମାମାର ବି ଭଲ କଲର୍ ହେଇଛି ଡାଲି। ମୋ ମାମା ଆଜି ଖାସି ମାଂସ ଖାଇବ, ବ୍ରଏଲର ମାଂସ ଖାଇବ। ଖାବୁନି? ହଁ ମା, ଖାଇଦେବୁ ଟିକେ।
ଖାସିର ପଡ଼ୁଛି ବର୍ତ୍ତମାନ ଆଳୁ ଆଉ ପପୟା। ପପୟା ପଡ଼ିନା ଟିକେ ଟେଷ୍ଟ ଅଧିକା ନାଗେ, ସେଥିପାଇଁ। ଟିକେ ଖାଲି ଟିକେ ବାସୁ ନାହିଁ, ଗାଁରେ ଟିକେ ସ୍ମେଲ୍ କରେ ଟିକେ ଭଲ। ବର୍ତ୍ତମାନ ଆମ ତରକାରୀ ରେଡ଼ି ହେଇଗଲାନି, ଦେଖିବା। ପୁରା ତରକାରୀ ରେଡ଼ି, କେତେ ସୁନ୍ଦର କଲର୍ ବି ଆସିଛି ଆଉ ବହୁତ ସୁନ୍ଦର ଦେଖା ବି ଯାଉଛି, ବଢ଼ିଆ ହେଇଛି ପୁରା। ଇଏ ହେଲା ଖାସି ମାଂସ, ଇଏ ହେଲା ବ୍ରଏଲରର କଲର୍। ଏଇଟା ହେଲା ମୁଁ ରାନ୍ଧିଛି, ଏଇଟା ମୋ ଭାଇ ରାନ୍ଧିଛି। ଆଜି କାହା ତରକାରୀ ଟେଷ୍ଟ ହେବ ତାହେଲେ ମା କହିବ ସମସ୍ତେ, ହେଲା। ମୋ ବୋଉ ଖାଇବ ଖାସି, ଖାସି ଖାଇବୁ ଯେ ତରକାରୀଟା ଯଦି ଟେଷ୍ଟ ନ ଲାଗିବ ତାହେଲେ ତୁ ମୋତେ କହିବୁ। ବାପା ଖାଇବ ବ୍ରଏଲର, ଦିଦି ତମେ ତରକାରୀ ଟେଷ୍ଟ ନ ମୋତେ କହିବ। ଏଠି ଭାଉଜ ଏକା ସବୁ, ଭାଉଜ ଆଉ ଛୁଆ କିଏ ଶୋଇଯାଇଛନ୍ତି। ଭାଉଜ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଖାସି ଖାଇଛନ୍ତି। ଏରକ ସେ ଖାଆନ୍ତିନି, ଫାର୍ଷ୍ଟ ଟାଇମ୍ ଗୋଟେ ମୁହଁର ମାରିଛନ୍ତି। ହଁ, କେ ଖାସିଟା ଖାଇ କେତେ ତମକୁ ଖୁସି ଲାଗିଲା ଆଉ କେତେ ଟେଷ୍ଟ ନାହିଁ? ଚାଲନ୍ତୁ ପଚାରିବା ଆଜି ଭାଉଜ ଖାସି ଖାଇକି କେତେ ଖୁସି ଅଛନ୍ତି, କାହିଁକିନା ମୁଁ ତ ଖାସି ଖାବିନି, ସେଥିପାଇଁ ମୋର ମନ ଦୁଃଖ, କାହିଁକିନା ମୁଁ ମୋତେ ସ୍ମେଲ୍ କରେ, ସେଥିପାଇଁ ମୁଁ ଖାଏ ନାହିଁ। ତ ଆଜି ବି ମୋ ମା ହେଲା ଖାସି ଖାଇଛି। ଏଇ ମୋ ମାମା ଖାସି ଖାଇଛି। ହଁ ମାମା, ଖାସି ଖାଇ କେତେ ଖୁସି ଅଛି? ସେ ଏତିକି ଖୁସି, ବହୁତ ବହୁତ ଖୁସି ସେ। ହଁ, ତ ଚାଲନ୍ତୁ ଭାଉଜଙ୍କୁ ପଚାରିବା ଖାସି ଖାଇ ସେ କେତେ ଖୁସି ଅଛନ୍ତି। ଭାଉଜ, କେତେ ଖୁସି ଅଛ?
ମୁଁ ବି ତ ବହୁତ ଖୁସି ଅଛି। ଫାର୍ଷ୍ଟ ଟାଇମ୍ ଆଜି ଖାସି ଖାଇଲି।
ମା ସାଇଡ୍ ମାଇକି ପଚାରିବା, ଟେଷ୍ଟ କରି କେମିତି ଲାଗିଲା?
ଫାର୍ଷ୍ଟ ଟାଇମ୍ ଖାସି ଟେଷ୍ଟ କଲି, ଭଲ ଲାଗିଲା।
ତ ସିଏ ହେଲା ଭଲ ଲାଗୁ ନ ଲାଗୁ, କାହିଁକିନା ମୋ ଭାଇ ଯେହେତୁ ମୋ ଭାଇ ରାନ୍ଧିଛନ୍ତି, ସେ ଭଲ ଲାଗିଲେ ବି କହିବେ ଭଲ ହେଇଛି, ନ ଲାଗିଲେ ବି ସେ କହିବେ ଭଲ ହେଇଛି। ତ ଆଜି ଆମେ ଖାସି ଖାଇବ, ବ୍ରଏଲର ଖାଇବ ନା? ଗେଲ କରୁଛୁ ମାଇଁ ହେତର, ମାଇଁ ଗେଲ କରୁଛୁ। ମାନେ ମାମା ପପି ଦେଇଦେ ତ ମାଇକି, ମାଇକି ଟିକେ ପପି ଦେଇଦେ। ହଁ, ସେ ବହୁତ ବହୁତ ଭଲ ପାଏ ତା ମାଇଁ। ଦେଖିବା ଭାଉଜ ଅଛନ୍ତି ଭାତ ବାଢ଼ୁଛନ୍ତି, ତରକାରୀ ବାଢ଼ା ସରିଯାଇଛି, ଏବେ ଭାତ ବାଢ଼ୁଛନ୍ତି। ଭାଉଜ ହାଣ୍ଡି ଧରି ବସିଯାଇଛନ୍ତି। ଏଇଠି ବସିଛି। ହାଣ୍ଡି ନୁହେଁ, ଡିକ୍ଚି। ଡିକ୍ଚି, ହଁ। ତରକାରୀ ବାସ୍ ବାସ୍। ମୋ ବାପା ଟିକେ ଖାଉଛନ୍ତି ବସିକି। ତା ମାମା ବହୁତ ଖୁସି ହେଇଗଲା ତା ବାପାକୁ ଦେଖିକି। ଜଲ୍ଦି ଜଲ୍ଦି ବାଡ଼, କିଛି ଲେଟ୍ କରୁଛ? ବାଢ଼ି ଆସେନି ଆଉ ବାସ୍ନା ଦେଉଛି। ମୋ ମାମା ଏଠି ବିଛଣା କରତେ ଦଉନାହିଁ ତା ମାଇଁକି। ମାମା ସେଇଠି ଶୋଇ ବସିବ ଗଦି ଉପରେ ନା କଣ? ଛୁଆ ଶୋଇଛି ନା ଯାଇଛି? ସେ ଶୋଇଯାଇଛି। ଇଏ ୟାକୁ ନିଦ ହଉନି, ୟାକୁ ନିଦ ହବନି। କାହିଁକି ତମେ ଏତେ ଦୁଃଖରେ କହୁଛ? ହଁ ହଁ, ତାକୁ ଦେଖ। ମାମା ପଳେଇଗନି, ବାଇ। ମୁଁ ପଳେଇଗନି ବୁଲିବା ପାଇଁ। ମା ବାଇ, ବୁଲିବା ପାଇଁ ପଳେଇଗନି। ମାମା ପଳେଇନି, ବାଇ। ପଳେଇମି ତ? ହେଇ ପଳେଇନି, ପଳେଇନି ତ? ବାଇ। ସବୁ ଟିଭି ଦେଖୁଛୁ ସେ, ସବୁ ଟିଭି ଦେଖୁଛୁ ସେ।